ହଠାତ୍ ଏ କଥାକୁ ଯେଭଳି ନିଶିକାନ୍ତ ଦୁବେ ପକଉଛନ୍ତି, ଯେଭଳି କି ଏକଦମ ଭୟଙ୍କର ଗୁପ୍ତ ତଥ୍ୟଟେ କୋଉଠୁ ପାଇକି କରିଛନ୍ତି, ଯାହାକି ଇଏ ପ୍ରଥମ ଥର ପାଇଁ ଓଡ଼ିଶା ବା ଦେଶବାସୀଙ୍କୁ ଜଣାଉଛନ୍ତି। ଦ ରିଏଲ୍ ପର୍ପସ୍ is BJP ଚାହୁଁଛି ଯେ କରେଣ୍ଟ ମୁଦ୍ଦା, ଯେଉଁ ସାମ୍ପ୍ରତିକ ଯେଉଁ ଗଭର୍ଣ୍ଣାନ୍ସକୁ ନେଇକି ରାଜନୈତିକ, ପ୍ରଶାସନିକ, ଯାହା କିଛି ବୈଦେଶିକ ନୀତି ଯେଭଳି ଭାବରେ ସରକାର ବିରୋଧରେ ଯାଉଛି, ଏନଡିଏ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଯାଉଛି, ୟା ଉପରୁ ନଜର ହଟାଇବା ପାଇଁ ଇଏ ନାରେଟିଭ୍ସଟେ ସେଟ୍ କରାଯାଇଛି। କିନ୍ତୁ ତାଠାରୁ ବଡ଼ ଦୁଃଖର କଥା ହେଲା ଯେ ଯେଉଁମାନେ ବିଜୁବାବୁଙ୍କ ନାଁରେ ଏଣ୍ଟାୟାର ରାଜନୈତିକ ତାଙ୍କର ଯେଉଁ କ୍ୟାରିୟରକୁ ତିଆରି କରିଛନ୍ତି, ଏମାନଙ୍କର ଅହେତୁକ ନିରବତା। ଫର ଏକ୍ଜାମ୍ପଲ, ବୈଜୟନ୍ତ ଜୟ ପାଣ୍ଡା, ଯିଏକି ବିଜୁବାବୁଙ୍କୁ ନିଜର ଆଦର୍ଶ ମାନନ୍ତି, ବିଜୁବାବୁଙ୍କୁ ଅଙ୍କଲ ଅଙ୍କଲ କୁହନ୍ତି, ଯେ ବାବୁ ପୁତୁରାଙ୍କର ଦେଖା ନାହିଁ। ନିଶିକାନ୍ତ ଦୁବେ କଥା କହିବା ପରେ ବୈଜୟନ୍ତ ଜୟ ପାଣ୍ଡା ଏହା ଉପରେ ଟିକେ ବି ଆପତ୍ତି ଉଠେଇ ନାହାନ୍ତି। କିନ୍ତୁ ବିଜୁବାବୁଙ୍କ ଜୟନ୍ତୀରେ ତାଙ୍କ ସମାଧିରେ ଫୁଲ ଚଢ଼େଇବା ଆଉ ତାକୁ ପୋଷ୍ଟ କରାଯିବ, କାରଣ ଇଏ ପଲିଟିକାଲ ମାଇଲେଜ ଓଡ଼ିଶାରେ ନେବା ପାଇଁ ବିଜୁବାବୁଙ୍କୁ ଆପଣ ନକାରି ପାରିବେ ନାହିଁ। ଆଉ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା ସେଇଠୁ, କିନ୍ତୁ ସିଏ ଚୁପ୍ ବସିଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ରହିକି ଆଉ ବିଜୁବାବୁଙ୍କ ପାଇଁ ସ୍ୱର ବାହାରି ପାରୁନାହିଁ। ଦ୍ୱିତୀୟରେ ଦିଲ୍ଲୀପ ରାୟ, ଇଏ କୁହନ୍ତି ମୁଁ ବିଜୁବାବୁଙ୍କର ତୃତୀୟ ପୁଅ। ବାବୁ ବିଜୁବାବୁଙ୍କ ନାଁରେ ରାଜ୍ୟସଭା ଜିତିଲେ, ଏପର୍ଯ୍ୟନ୍ତ କୌଣସି ଜାଗାରେ ପ୍ରତିକ୍ରିୟାଟି ଦେଉନାହାନ୍ତି। ବିଜୟ ମହାପାତ୍ର ସାଇଲେଣ୍ଟ ଅଛନ୍ତି। ଏମିତି ବହୁ ବିଜୁବାବୁଙ୍କ ନାଁରେ ରାଜନୀତି କରୁଥିବା ନେତା ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। ଶ୍ରୀକାନ୍ତ ଜେନା ଚୁପ୍ ବସିଛନ୍ତି। ଏ ସମସ୍ତେ ପ୍ରାୟ ଚୁପ୍ ବସିଛନ୍ତି। ଏହା ଦର୍ଶାଉଛି ଯେ ଏଭଳି ଏକ ଐତିହାସିକ ତଥ୍ୟକୁ ଅପଭ୍ରଂଶ କରିକି ପଲିଟିକାଲ ନାରେଟିଭ ସେଟ୍ କରାଯାଉଛି ଲୋକଙ୍କ ଭିତରେ ଯେ ବିଜୁବାବୁଙ୍କର ଲେଗାସି ହଟିଲେ ବିଜେପିର ଲେଗାସି ଶକ୍ତିଶାଳୀ ହେବ। ତା ସତ୍ତ୍ୱେ ଯେଉଁମାନେ ବିଜୁବାବୁଙ୍କ ସହିତ ରାଜନୀତି କରିଛନ୍ତି ଆଉ ବିଜୁବାବୁଙ୍କ ନାଁରେ ରାଜନୀତି କରିକି କ୍ୟାରିୟର ଛିଡ଼ା କରିଛନ୍ତି, ସେମାନେ ଚୁପ୍ ବସିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ବିଜେପି ନେତାମାନେ ଏହାକୁ ପ୍ରତିବାଦ କରୁଛନ୍ତି, ଏମାନେ କେବଳ ବିଜୁବାବୁଙ୍କୁ ଟେକିବାରେ ବ୍ୟସ୍ତ। କିନ୍ତୁ ନିଶିକାନ୍ତ ଦୁବେ କିଭଳି ଭାବରେ ହିଷ୍ଟୋରିକାଲ ଫ୍ୟାକ୍ଟକୁ ସିଲେକ୍ଟିଭଲି ଇଏ ତାକୁ ଚୁଜ୍ କରୁଛନ୍ତି ଆଉ ତାକୁ ବ୍ୟବହାର କରୁଛନ୍ତି, ଅପଭ୍ରଂଶ କରିକି ଡିଷ୍ଟୋର୍ଟ କରୁଛନ୍ତି, ଇଏ ଫ୍ୟାକ୍ଟସକୁ ଅନ୍ତତଃ ଟିକେ ପକେଇବା ଦରକାର ଲୋକଙ୍କର ଏଜୁକେସନ ପାଇଁ, ଲୋକଙ୍କ ଜାଣିବା ପାଇଁ। ନମସ୍କାର।